ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ବନେଇଛି ମାଛ ମସଲା। ପୁରା ଏକଦମ ନୂଆ ଆଉ ୟୁନିକ୍ ଷ୍ଟାଇଲରେ ବନେଇଛି। ମାଛ ଝୋଳ ତ ଆପଣ ଅନେକ ଖାଇଥିବେ, ଥରୁଟିଏ ଏଇ ପ୍ରୋସେସ୍ରେ ମାଛ ମସଲା କରିକି ଖାଆନ୍ତୁ। ତ ଚାଲନ୍ତୁ ଆମେ ମାଛ ମସଲା ବନେଇବା ଷ୍ଟାର୍ଟ କରିବା। ମୁଁ 1 କିଲୋ ରୋହି ମାଛ ନେଇଛି। ଦେଖିପାରୁଥିବେ, ଟିକେ ମୋଟା ମୋଟା ପିସ୍ କାଟିଛି। ସେଇଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ, ଫାଳେ ଲେମ୍ବୁର ରସ ଦେଇକି ଭଲ ଭାବରେ ମୁଁ ହାତରେ ମିକ୍ସ କରିଦେଇଛି। ଏହି ମାଛର ମ୍ୟାରିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଲେମ୍ବୁ ଦେବା ଦ୍ୱାରା ମାଛର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ, ସେଇଟା ପଳେଇଯାଏ। ଆଉ ଆମେ ଏଇ ମ୍ୟାରିନେସନ୍କୁ 15 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିଦେବା। ଯେପର୍ଯ୍ୟନ୍ତ ମାଛ ରେଷ୍ଟ କରୁଛି, ଚାଲନ୍ତୁ ଆମେ ତା'ର ମସଲା ବନେଇଦେବା। ମୁଁ ଏଇଠି 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ନେଇଛି। ତା ସହିତ ଗୋଟେ ବଡ଼ ରସୁଣ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ରସୁଣ ଅଛି, ତ ଆପଣ 2ଟା ନେବେ। ତା ସହିତ 1 ଚାମଚ ଧନିଆ ମଞ୍ଜି, 4ରୁ 5ଟି କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା, ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏବେ ମୁଁ ଏଇସବୁକୁ ଗୋଟେ ମିକ୍ସର ଜାର୍ରେ ଟ୍ରାନ୍ସଫର୍ କରିଦେଇଛି। ତା ସହିତ ହାଫ୍ ଚାମଚ ଲୁଣ ଆଉ 1 ଚାମଚ ସୋରିଷ ତେଲ ଦେଇଛି। ତେଲ ଦେବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ସୋରିଷଟା ପିତା ଲାଗେ, ସେଇଟା ଲାଗିବନି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବି। ଆପଣ ରହି ରହିକି ପାଣି ଦେଇ ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇବେ। ଟିକେ ବି ଖଦଡ଼ ହେବନି, ପୁରା ଚିକଣ ପେଷ୍ଟ ହେବ। ଏବେ ମୁଁ ଏଇ ପେଷ୍ଟକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଇଛି। ଅଳ୍ପ ଟିକେ ପାଣି ଜାର୍ରେ ଦେଇକି ସବୁ ପେଷ୍ଟକୁ କାଢ଼ି ଦେଇଛି। ଆମେ ଏବେ ଆଉ ଗୋଟେ ପେଷ୍ଟ ବନେଇବା, ଟମାଟୋ ପେଷ୍ଟ। ସେଥିପାଇଁ ମୁଁ ଏଇଠି 3ଟି ବଡ଼ ଟମାଟୋ ନେଇଛି, ଏମିତି ରଫଲି କାଟି ଦେଇଛି। ଏଇସବୁକୁ ଗୋଟେ ମିକ୍ସର ଜାର୍ରେ ଦେଇକି ତା'ର ଗୋଟେ ପେଷ୍ଟ ବନେଇଛି। ଏବେ ମୁଁ ଆଉ ଗୋଟେ ପେଷ୍ଟ ବନେଇବି। ମୁଁ ଏଇଠି ଗୋଟେ ବାଉଲରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି। ଭଲ ଭାବରେ ମିକ୍ସ କରିଦେବି ଆଉ ଏଇଠି ଅଳ୍ପ ଟିକେ ପାଣି ମିଶାଇକି ମୁଁ ତା'ର ପେଷ୍ଟ ବନେଇବି। ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ, ଏମିତି ବହଳିଆ ପେଷ୍ଟ ଯେମିତି ହେବ। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ପାଣି ମିଶାଇକି ଭଲ ଭାବରେ ମିକ୍ସ କରିଛି। ଟିକେ ସମୟ ରହିଗଲା ପରେ ଏଇ ମସଲା ଫୁଲିଯିବ। ପୁରା ଶିଳ ବଟା ମସଲା ଭଳିଆ ଦେଖାଯାଉଛି ନା? କେହି କହିବେନି ଏଇଟା ପାଉଡ଼ର ବୋଲି। ମସଲା ପ୍ରିପାରେସନ୍ ସରିଲା। ଚାଲନ୍ତୁ ଏବେ ଆମେ ମାଛ ଭାଜିବା। ଆଉ ମାଛ ମ୍ୟାରିନେଟ୍ ହେବାର 15-20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ଗରମ କରିଛି। ସେଇଥିରେ 5ରୁ 6 ବଡ଼ ଚାମଚ ସୋରିଷ ତେଲ ଦେଇଛି। କଡ଼େଇ ଆଉ ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ହିଁ ଆମେ ମାଛ ପିସ୍କୁ ଦେବା। କେୟାରଫୁଲି ଗୋଟେ ଗୋଟେ ପିସ୍କୁ ଆମେ ତେଲରେ ଛାଡ଼ିବା। କଡ଼େଇକୁ ବେଶୀ ଓଭରଲୋଡ଼୍ କରିବାନି, ଯେତିକିଟା ପିସ୍ ଜାଗା ହେଉଛି ସେତିକିଟା ଦେବେ। ଏବେ ମୁଁ ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏଁ ସେକିବି। ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ସାଇଡ଼ରୁ ସ୍କ୍ରେପ୍ କରି କରି ମାଛ ପିସ୍କୁ ପଲଟଉଛି। ହାଲକା ହାତରେ ଏମିତି ସ୍କ୍ରେପ୍ କରି କରି ପଲଟେଇବେ ସବୁ ପିସ୍କୁ। କଡ଼େଇ ଆଉ ତେଲ ଯଦି ଆମର ଭଲସେ ଗରମ ହେଇକି ଥିବ, ତାହେଲେ ଆମର ମାଛ ପିସ୍ ଜମାରୁ ବି ଭାଙ୍ଗିବନି। ଆଉ ପୁରା ହାଇ ଫ୍ଲେମ୍ରେ ମାଛକୁ ଭାଜିବେ, ଟିକେ ଅଧିକା ତେଲ ଦେଇଥିବେ। ଏବେ ଦେଖନ୍ତୁ, ମୁଁ ସବୁ ମାଛ ପିସ୍କୁ ପଲଟେଇ ଦେଇଛି। ଏବେ ଆଉ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଆର ସାଇଡ଼କୁ ସିଝିବା ପାଇଁ ଦେବି। ଏବେ ଦେଖନ୍ତୁ, ମାଛ ପିସ୍ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆଉ ଯେତିକି ମାଛ ଭାଜିବା ପାଇଁ ବଳିଥିଲା, ସେଇ ସବୁକୁ ଦେଇକି ଭାଜିଦେବି। ଦେଖନ୍ତୁ, ମାଛ ଭଜାର କେତେ ବଢ଼ିଆ ରଙ୍ଗ ଆସିଛି। ଏବେ ସବୁ ମାଛ ଭଜା ସରିଲାଣି। ବର୍ତ୍ତମାନ ଆମେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଯେଉଁ ତେଲରେ ମାଛ ଭାଜୁଥିଲି, ସେଇ ତେଲକୁ ଦେଇଛି। ଯଦି ଆପଣଙ୍କୁ ତେଲ ଟିକେ କମ୍ ଲାଗୁଛି, ତାହେଲେ ଆପଣ ଆଉ ଟିକେ ତେଲ ଆଡ଼୍ କରିପାରିବେ। ଏବେ ମୁଁ ଗୋଟେ ଚାମଚ ଜିରା ଆଉ 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଇଛି। ଏହି ଫିସ୍ ମସଲା ଟିକେ ସ୍ପାଇସି ରହିବ, ତ ଆପଣ କଞ୍ଚା ଲଙ୍କା ୟୁଜ୍ କରନ୍ତୁ। ଆପଣଙ୍କୁ ରାଗ ଯେଉଁ ଅନୁସାରେ ଦରକାର, ସେଇ ଅନୁସାରେ ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ଜିରା ଟିକେ ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚ ପାଉଡ଼ରର ପେଷ୍ଟ ବନେଇଥିଲି ପାଣି ସହିତ, ସେଇଆକୁ ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ଆମେ ଫ୍ଲେମ୍ ଲୋ କରିଦେବା। ବାଉଲରେ ଯେତିକି ବି ମସଲା ଲାଗିଥିଲା, ମୁଁ ସେଇଥିରେ ଅଳ୍ପ ଟିକେ ପାଣି ମିଶାଇ ଦେଇକି କଡ଼େଇରେ ଦେଇଦେଇଛି। 1ରୁ 2 ମିନିଟ୍ ଯାଏଁ ଏମିତି ଆମେ କଣ୍ଟିନ୍ୟୁଅସ୍ ଚଲାଉଥିବା। ବର୍ତ୍ତମାନ ମୁଁ ଯେଉଁ ସୋରିଷ ଜିରାର ପେଷ୍ଟ ବନେଇଥିଲି, ସେଇଆକୁ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି 2ରୁ 3 ମିନିଟ୍ ଯାଏଁ ଫୁଟେଇବା। ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ମସଲା ଉପରେ ତେଲ କେମିତି ଭାସୁଛି, ମାନେ ମସଲା ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ଯେଉଁ ଟମାଟୋ ପେଷ୍ଟ ବନେଇଥିଲି, ସେଇଆକୁ ଦେଇଛି। ଟମାଟୋ ପେଷ୍ଟ ଦେଇକି ଆମେ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଏବେ ଆମେ ମସଲାରୁ ତେଲ ଭଲସେ ଭାସିଲା ଯାଏଁ କଷିବା। ବର୍ତ୍ତମାନ ମୁଁ ଏଇଠି କିଛି କଟା ଧନିଆ ପତ୍ର ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ଆଉ 2 ମିନିଟ୍ ଯାଏଁ କଷି ଦେଇକି ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମସଲା ଆମର ପୁରା ଗାଢ଼ା ହେଇଗଲାଣି। ବର୍ତ୍ତମାନ ଆମର ତରକାରୀରେ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବା। ମୁଁ ଏଇଠି 2 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯଦି ଗ୍ରେଭି ଟିକେ ମୋଟା ଦରକାର, ତ ଆପଣ ଗୋଟେ ଗ୍ଲାସ୍ ୟୁଜ୍ କରନ୍ତୁ। ଏଇଟା ଥଣ୍ଡା ହେଇସାରିଲା ପରେ ଆହୁରି ଗାଢ଼ା ହେଇଯିବ, ତ ଏଇଟା ମୁଁ ଟିକେ ପାଣିଆ ରଖୁଛି। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଲୁଣ ଦେଇକି ମୁଁ ହାଲକା ଟିକେ ମିକ୍ସ କରିଛି ଆଉ ଘୋଡ଼େଇ ଦେଇଛି। ପ୍ରାୟ 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟିଲାଣି। ଏବେ ମୁଁ ସବୁ ମାଛ ପିସ୍କୁ ଦେଇଦେବି। ଗୋଟେ ଗୋଟେ ପିସ୍ କେୟାରଫୁଲି ଛାଡ଼ିବେ। ଏବେ ମୁଁ 2 ମିନିଟ୍ ଯାଏଁ ମାଛକୁ ଫୁଟେଇଛି। ତାପରେ ଗୋଟେ ଚାମଚ ଗରମ ମସଲା ଦେଇଛି, ତା ସହିତ କଟା ଧନିଆ ପତ୍ର ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ଘୋଡ଼େଇ ଦେଇକି 5ରୁ 10 ମିନିଟ୍ ଯାଏଁ ସେମିତି ଛାଡ଼ିଦେବା। ଆଶା କରୁଛି ଏ ବିହାରୀ ଷ୍ଟାଇଲ୍ ମାଛ ମସଲା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।